ମୁଁ ଡକ୍ଟର ପ୍ରଫୁଲ୍ଲ ମାଝୀ, Ex MLA, Talsara.
ଆଜି ସାର୍ ଘଟଗାଁ ଆସିଲେ ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତା ନିର୍ବାଚନ ପାଇଁ, କ'ଣ ଫିଲ୍ କଲେ?
ନା, ଏଠି କଂଗ୍ରେସ ଯେଉଁ କର୍ମକର୍ତ୍ତା ରହିଛନ୍ତି ବା ୱାର୍କର ରହିଛନ୍ତି, ସେମାନେ ବହୁତ ଉତ୍ସାହିତ ଆକ୍ଚୁଆଲି ଏବଂ ଏତେ ସଂଖ୍ୟାରେ ଏମାନେ ଆସିଥିଲେ ଆଜିକା ଦିନରେ, ମୁଁ ଦେଖିଲା ପରେ ବହୁତ ଖୁସି ଲାଗିଲା ଏବଂ ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି ଯେ କଂଗ୍ରେସକୁ କେମିତି ପୁନର୍ଜୀବିତ କରିପାରିବେ। ମୁଁ ଆଶା କରିବି ଯେ ଆଗାମୀ ଦିନରେ ଏଠି କଂଗ୍ରେସ ବହୁତ ଭଲ କରିବ ଏବଂ ଲୋକେ ଯେହେତୁ ଉତ୍ସାହିତ ଅଛନ୍ତି, ଆମେ ବହୁତ କିଛି ଆଶା କରିବା ତାଙ୍କଠୁ ଏବଂ ଆଗାମୀ ଦିନରେ ଆମର ସଂଗଠନ କେମିତି ମଜବୁତ ହେବ, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍ତି, ଇଚ୍ଛୁକ ଅଛନ୍ତି। ଏବଂ ଆଜିକା ଦିନରେ ସେମାନେ ତାଙ୍କର ବ୍ଲକ ପ୍ରେସିଡେଣ୍ଟ କରିବା ଲାଗି, ପଞ୍ଚାୟତ ଲେଭେଲରେ ପଞ୍ଚାୟତ ପ୍ରେସିଡେଣ୍ଟ କରିବା ଲାଗି ସେମାନେ ସମସ୍ତେ ଇଚ୍ଛୁକ ଅଛନ୍ତି। ଯେହେତୁ PCC president ହେଉଛନ୍ତି ଏଇ ଏରିଆର ଖାସ୍ ଲୋକ ଏବଂ ତାଙ୍କ ନେତୃତ୍ୱରେ ସବୁ କିଛି ରାଜ୍ୟରେ ଚାଲିଛି ଏବଂ ଇଏ ହେଉଛି ତାଙ୍କର ନିର୍ବାଚନ ମଣ୍ଡଳୀ। ଲୋକେ ବି ଆଶା କରୁଛନ୍ତି, ତାଙ୍କଠୁ ଅନେକ କିଛି ଆଶା କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ନେତୃତ୍ୱକୁ ସେମାନେ ସମ୍ମାନ ଜଣାଇକରି ବ୍ଲକ ପ୍ରେସିଡେଣ୍ଟ କରିବେ ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ କରିବେ। ଆମେ ଆଶାବାଦୀ ଯେ ଆଗାମୀ ଦିନରେ କଂଗ୍ରେସ ବହୁତ ଭଲ କରିବ।
ଧନ୍ୟବାଦ।